କାମ କରିବାକୁ ପଡ଼ିଥାଏ, ଯେଉଁଟାକି ଭିଡ଼ିଓ ବନେଇବା, ଏଡ଼ିଟ୍ କରିବା, ତା ବାଦେ ଅପଲୋଡ଼ କରିବା, ତା'ର ବିଭିନ୍ନ ପ୍ରକାର ସବୁ ରହିଛି, ଯେଉଁଟାକି ଟ୍ୟାଗ୍ ଲେଖିବା, ଡିସ୍କ୍ରିପସନ୍ ଲେଖିବା, ହାସଟ୍ୟାଗ୍ ଦେବା, ତ ବିଭିନ୍ନ ପ୍ରକାର ତା'ର ସବୁ ସିଷ୍ଟମ୍ ରହିଛି। ତ ଯଦି ଆମେ ସଠିକ୍ ରୂପେ ତାକୁ ଅପଲୋଡ଼ କରିବା, ତାହେଲେ ଭିଡ଼ିଓ ଭାଇରାଲ୍ ହେବାର ବହୁତ ଚାନ୍ସେସ୍ ମଧ୍ୟ ଥାଏ। ତା ବାଦ ଆଉ ଗୋଟେ କଥା ହେଲା, ଆପଣମାନେ ଯେକୌଣସି କ୍ୟାଟେଗୋରୀର ଭିଡ଼ିଓ ବନାନ୍ତୁ ନା କାହିଁକି, କିନ୍ତୁ ରେଗୁଲାରଲି ଗୋଟିଏ କ୍ୟାଟେଗୋରୀର ବନାନ୍ତୁ। ଯଦି ନ୍ୟୁଜ୍ ଚ୍ୟାନେଲ୍ କରିବା ପାଇଁ ଚାହାନ୍ତି, ନ୍ୟୁଜ୍ ଚ୍ୟାନେଲ୍ କରନ୍ତୁ। ଯଦି ଫାର୍ମର ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ତାହେଲେ ଗୋଟେ ଟାଇପ୍ର ବନାନ୍ତୁ, ନଚେତ୍ କମେଡ଼ି ବନାନ୍ତୁ। ଯଦି ବି ଚାହିଁବେ, ଯଦି ପଞ୍ଚ କରିକି ଭିଡ଼ିଓ ବନେଇବେ, ତାକୁ ମଧ୍ୟ ବନେଇ ପାରିବେ, କିନ୍ତୁ ଅରିଜିନାଲ୍ ଭିଡ଼ିଓ ଅପଲୋଡ଼ କରନ୍ତୁ, ଯେଉଁଟାକି ନିଜସ୍ୱ ଭିଡ଼ିଓ। ତ କପିରାଇଟ୍ ଗୋଟେ ବି ଲାଗିବନି କି ଷ୍ଟ୍ରାଇକ୍ ବି ପଡ଼ିବନି। ଏବଂ ମ୍ୟୁଜିକ୍ ଯେଉଁ ଆପଣମାନେ ୟୁଜ୍ କରୁଛନ୍ତି, ଯଦି ସର୍ଟ ଭିଡ଼ିଓରେ ମ୍ୟୁଜିକ୍ ଲଗାଇବେ, ତାହେଲେ ୟୁଟ୍ୟୁବ୍ର ମଧ୍ୟ ପାଇଯିବେ। ଯଦି 3ରୁ 4 ମିନିଟ୍, 5 ମିନିଟ୍ କି 8 ମିନିଟ୍ ଏ ଟାଇପ୍ର ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନେ ଅଲଗା ମ୍ୟୁଜିକ୍ ଲଗାଇ ପାରିବେନି। ଯଦି ବି ଲଗାଇବା ପାଇଁ ଚାହାନ୍ତି, ତାହେଲେ କ୍ରୋମ୍ ବ୍ରାଉଜରକୁ ଯାଇ ଡେସ୍କଟପ୍ ମୋଡ଼୍ କରି ଆପଣମାନେ ୱାଇଟି ଷ୍ଟୁଡ଼ିଓ ଓପନ୍ କରି ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ ମ୍ୟୁଜିକ୍ ଲୋଡ଼୍ କରିପାରିବେ। ଲୋଡ଼୍ କରି ତାକୁ ନିଜ ଭିଡ଼ିଓରେ ମଧ୍ୟ ଲଗାଇ ପାରିବେ। ତ ସିଏ କେମିତି କରିବେ, ତାକୁ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବି ଆପଣମାନଙ୍କୁ କହିବା ପାଇଁ। ତ ଆଜିର ଭିଡ଼ିଓଟି ମୁଁ କେବଳ ଖାସ୍ ମୋର ସବସ୍କ୍ରାଇବରଙ୍କ ପାଇଁ ଥିଲା, ଯେଉଁମାନେ କି ସବସ୍କ୍ରାଇବ୍ କରିଛନ୍ତି, ତ ତାଙ୍କର ଚ୍ୟାନେଲ୍ ମଧ୍ୟ ଦେଖେ। ଯେଉଁମାନେ ବି ସବସ୍କ୍ରାଇବ୍ କରନ୍ତି, ତ ମୁଁ ଯାଇକି କ୍ରୋମ୍ ବ୍ରାଉଜରରେ ତାଙ୍କର ଦେଖେ ଚ୍ୟାନେଲ୍। ତ ପ୍ରାୟ ପାଖାପାଖି କାହାର 700, 800, 300 ଏ ଟାଇପ୍ର ସବସ୍କ୍ରାଇବର ଅଛନ୍ତି। ତ ମୁଁ ମନେ ମନେ ଭାବେ ଯେ ଯେଉଁଟାକି ତାଙ୍କର ରିଲେଟେଡ଼୍ ଭିଡ଼ିଓ ମୁଁ କିଛି ଦେଇପାରେନି, କାହିଁକିନା ମୋର ଏଗ୍ରିକଲଚର୍ ଭିଡ଼ିଓ ପ୍ରାୟ ଯାଏ। ତ ସେଥିପାଇଁ ମୁଁ ୟୁଟ୍ୟୁବ୍ ଜନିତ ଭିଡ଼ିଓ ମୁଁ ପକାଏ ନାହିଁ। ତ ସେଥିପାଇଁ ମୁଁ ଲାଇଭ୍ରେ ଆସିଛି ଆଜି। ତ ଆପଣମାନେ ନିହାତି ଲାଇଭ୍ ଭିଡ଼ିଓକୁ ଯଦି ବି କିଛିଟା ଲାଇକ୍ ସେୟାର କରନ୍ତି ବା କମେଣ୍ଟ ମଧ୍ୟ କରନ୍ତି, ତ ନେକ୍ସଟ ଟାଇମ୍ରେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କିପରି ୟୁଟ୍ୟୁବକୁ ଫେସ୍ କରିବେ, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସକୁ କେମିତି ଫେସ୍ କରିବେ ଏବଂ ୟୁଟ୍ୟୁବ୍ରେ କିପରି ଭିଡ଼ିଓ ପକାଇବେ, ତା ସହିତ ଥମ୍ବନେଲ୍ଠୁ ଆରମ୍ଭ କରି ହାସଟ୍ୟାଗ୍ ପର୍ଯ୍ୟନ୍ତ, ଡିସ୍କ୍ରିପସନ୍ କ'ଣ ଦେବେ, ତ ବିଭିନ୍ନ ପ୍ରକାର ଆପଣମାନଙ୍କୁ ମୋର ନେକ୍ସଟ ଲାଇଭ୍ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ଯଦି ବି ଆପଣମାନେ ଲାଇଭ୍ ଭିଡ଼ିଓ ପରମାନେଣ୍ଟଲି ଦେଖିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲ୍ ତଳେ ଜଏନ୍ ବଟନ୍ ଅଛି, ଜଏନ୍ ମଧ୍ୟ କରିକି ମୋର ୟୁଟ୍ୟୁବ୍ ଜନିତ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆଗାମୀକି। ତ ନିହାତି ରୂପେ ଆପଣମାନେ ଦେଖିପାରିବେ। ତ ଯେଉଁମାନେ ବି ଲାଇଭ୍ରେ ଅଛନ୍ତି, ଯେଉଁ ସବସ୍କ୍ରାଇବର ଭାଇମାନେ, ତ ସେମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଯେଉଁଟାକି ମୁଁ ଲାଇଭ୍ ବର୍ତ୍ତମାନ ପାଇଁ ଆସିଛି, ତ ସେମାନେ ଜାଣିନାହାନ୍ତି, ତ ମୁଁ ଥମ୍ବନେଲରେ ବା ପୋଷ୍ଟ ମଧ୍ୟ ମୁଁ କରିଦେବି କେଉଁ ଟାଇମ୍ରେ ମୁଁ ଲାଇଭ୍ରେ ଆସିବି। ତ ନିହାତି ରୂପେ ଆପଣମାନେ ମୋ ସହିତ ଯୋଡ଼ି ହୋଇପାରିବେ, ଚାଟ୍ ମଧ୍ୟ କରିପାରିବେ। ତ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ହେଲେ ତ ନିହାତି ନା ନିହାତି କିଛି କଷ୍ଟ କରିବାକୁ ପଡ଼ିଥାଏ। ତ ମୁଁ ମଧ୍ୟ ବହୁତ